ମୋର ଭଙ୍ଗା କୁଡ଼ିଆଟିଏ, ସେଥିରେ ମୋର ତିନୋଟି ଛୁଆ ଆଉ ଆମେ ଗରିବ ବାପା ମା ଦୁଇଟି ରହୁଛୁ। ମୋ ଘରେ ନା ଗଣ୍ଡେ ଖାଇବାକୁ ଅଛି ନା ଭଲ ପିନ୍ଧିବାକୁ। ମୋର ମୁଣ୍ଡ ଗୁଞ୍ଜିବାକୁ ଜାଗା କହିଲେ ବାସ୍ ଏଇ ଭଙ୍ଗା କୁଡ଼ିଆ। ସେଇ ଘରେ ରହିବାକୁ ବହୁତ ଡର ଲାଗୁଛି। କେତେବେଳେ ଜୀବଜନ୍ତୁ ପଶିଯାଉଛନ୍ତି ତ ଆଉ କେତେବେଳେ ସାପ। ସାପରୁ ବଞ୍ଚିବା ପାଇଁ ମଶୁରୀ ଟାଣି ଯେତେ ସୁରକ୍ଷା ଦେବାକୁ ଚାହିଁଲେ ବି ତା ଭିତରେ ସାପ ପଶିଯାଉଛି। ଆଉ ବର୍ଷା ହେଲେ ଘର ଭିତରେ ପାଣି। ମୁଁ ମୋ ଛୁଆଙ୍କୁ ନେଇ ଯିବି କୁଆଡ଼େ? ଏଇ ଭଙ୍ଗା କୁଡ଼ିଆଟା ଆଉ କେତେ ଦିନ ବା ସାଥ ଦେବ? ମୋର ମୋ ଜୀବନ ପ୍ରତି ଭୟ ନାହିଁ, କିନ୍ତୁ ମୋ ଛୁଆକୁ ବଞ୍ଚାଇ ଦିଅ ସରକାର। ଏ ଜଣେ ଦୁଃଖୀ ପରିବାରର କଥା। ଥରେ ଦେଖନ୍ତୁ ଏଇ ଭିଡ଼ିଓକୁ। ଘର କହିଲେ ଏଇ ଭଙ୍ଗା କୁଡ଼ିଆ, ସେ ପୁଣି ଭାଙ୍ଗିବା ଅବସ୍ଥାରେ। ଏ ଘରେ ପାଞ୍ଚ ପ୍ରାଣୀଙ୍କ ଜୀବନ ବିତୁଛି, ତଥାପି କାହାରି ଏହା ଉପରେ ନଜର ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ନୀରମଣି।
ମୋର୍ ଘର ଦୁଆର ତ ଦେଖୁଛ, ଭଙ୍ଗା ଟୁଟା ହେଇଗଲାଣି। କେତେବେଲେ ସାପ ଆସୁଛି, କେତେବେଲେ ପୋକ ଜୋକ ସବୁ ଆସୁଛି। ପିଲା ଛୁଆ ଶୋଇଥିଲା ବେଲେ ବି କେତେ ଅସୁବିଧାରେ ରହୁଛୁ। ମଶାରୀରେ ବି ଗୋଟେ ଦିନ ସାପଟା ଗୁଡ଼େଇ ଗୁଡ଼େଇ ହେଇଥିଲା। ଦେଖୁଛୁ, ରାତି 7ଟା 8ଟା ରାତିରେ ମୋର୍ ଛୁଆ ଚିଲେଇ ଚିଲେଇ କେତେ କାନ୍ଦଲା, ହେଲେ କିଏ ଶୁଣବା ଲୋକ ନେଇ। ତା ବାବା ତ ନେଇ ଥାଏ, କାମ ଧାମରେ ଯାଇଥିବା ଲୋକ। ପିଲା ଛୁଆଙ୍କର ଥିବା ଲୋକ କେତେ ଦୁଃଖ କଷ୍ଟରେ ରହୁଛେ। ଘର ବି ଭଙ୍ଗା ଟୁଟା, ଇ ସାପ ପୋକ ଏକା ଡର ବେଲା।
ହଁ ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟକୁ ଦେଖି ଆମ ପ୍ରତିନିଧି ଅଟକି ଯାଇଥିଲେ ସେହି ସ୍ଥାନରେ ଆଉ ସେଇ ନିଃସହାୟ ପରିବାରକୁ ପଚାରିଥିଲେ କ'ଣ ରହିଛି ତାଙ୍କ ଅବସ୍ଥା। ତେବେ ଝରିଗାଁ ତାପରେ ତାଙ୍କ ଦୁଃଖ କଥା ବଖାଣି ଚାଲିଥିଲେ ନୀରମଣି।
ଆମର ହେଲେ କଥା କିଏ କିଏ ବୁଝବା ଲୋକ ନି କି ଶୁଣବା ଲୋକ ନି। ବର୍ଷା ହେଲେ ତ ସେ ପାଣି ପଶୁଛେ ଏକା ଘରରେ, ମାଟି ବି ଖସୁଛେ ଏକା, ନାଇଁ ଖସବାର୍ ବୋଲି କଥା ନାଇଁ, ବି ଯାଉଛେ ଏକା। କେତେବେଲେ ମାଡ଼ି ବସୁଛେ ଆମକେ ଏକା, କେତେବେଲେ ଆମକେ ସୁଖ କି ଶାନ୍ତି ବୋଲି ଆମେ ଜାଣବାର୍ ନାଇଁ।
ତେବେ ଝରିଗାଁ ସଦର ମହକୁମା ତାଲିଅମ୍ବାରେ କାହିଁ କେଉଁ କାଳରୁ ବସବାସ କରି ଆସୁଛନ୍ତି ଏହି ପରିବାର। ଘରେ ସ୍ତ୍ରୀ ନୀରମଣି ହାଲବା, ସ୍ୱାମୀ ଅଇତୁ ହାଲବା ଏକ ଭଙ୍ଗା ଝାଟିମାଟି ଘରେ ରହି ଆସୁଛନ୍ତି। ଇଏ କେଉଁ ଶ୍ରେଣୀର ଧନୀ? କାହିଁକି ଏଭଳି ଜଣେ ଅସହାୟ ମହିଳାଙ୍କ ପରିବାରକୁ ଆଜି ଯାଏ ଆବାସ ଖଣ୍ଡେ ବି ସରକାର ଯୋଗାଇ ପାରିଲେ ନାହିଁ? ବର୍ଷା ହେଲେ ତଳୁ ପାଣି ଝରି ଘର ଭିତରଟା କାଦୁଅ ପଚପଚ ହୋଇଯାଉଛି। ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସଟିଏ ଯୋଗାଇ ଦିଆଯିବାର ଯେଉଁ ପ୍ରଚାର ପ୍ରସାର ଚାଲିଥିଲା, ତାହାକୁ ନେଇ ଘରଟିଏ ମିଳିବାର ଅନେକ ଆଶା ବାନ୍ଧି ବସିଥିଲା ଏହି ପରିବାର। ହେଲେ 2023 ଆସି ପହଞ୍ଚିବାକୁ ବସିଲାଣି, କେହି ଏହି ବିଚାରାର ନାଁ ଟିକେ ନେଲେ ନାହିଁ। ତେବେ ଚଳିତ ଏହି ଲଗାଣ ବର୍ଷାରେ ଘରଟି ଭାଙ୍ଗି ଭୁଶୁଡ଼ି କାନ୍ଥଗୁଡ଼ିକରୁ ମାଟି ଖସିବା ଲାଗିଛି। ଏ ଘରଟିକୁ ଦେଖିଲେ ଲାଗୁଛି ଏଠାରେ ମଣିଷ ନୁହନ୍ତି, ଗାଈଗୋରୁ ରୁହନ୍ତି। ହେଲେ ଏହା ଭିତରେ ପାଞ୍ଚ ପ୍ରାଣୀ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି।
ମୁଁ ଝରିଗାଁ ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼ର ତାଲିଆମ୍ବା ଗ୍ରାମର ୱାର୍ଡ଼ ମେମ୍ବର। ଇଏ ଐତୁ ହଲବା, ଏ ଲୋକଟା ନିରୀହ ଲୋକଟା, ତାର ଘର ଦୁଆର ନାହିଁ କି ଜମିବାଡ଼ି ମଧ୍ୟ ନାହିଁ। ଆକୁ ଇନ୍ଦିରାବାସ ଘର ମିଳିବା କଥା, ଆର୍ ନା ଥାଇକିନା ମଧ୍ୟ ଆକୁ ଇନ୍ଦିରାବାସ ଘର ଦିଆଯାଉନାହିଁ କି ବ୍ଲକର କର୍ମକର୍ତ୍ତା କୌଣସି ଲୋକ ପଚାର ଉଚାର କରୁନାହାନ୍ତି। ଆଙ୍କେ କୁଲି ମଜୁରିଆ ଖଲାସି କାମ କରିକିନା ଆଙ୍କର ଜୀବିକା ନିର୍ବାହୀ କରୁଛନ୍ତି। କିନ୍ତୁ ଇଏ ନିହାତି ଗରିବ ଲୋକ ହେଇଥିବ ଥିବାରୁ ଇନ୍ଦିରାବାସ ଇଏରେ ଲିଷ୍ଟରେ ନା ଥିଲେ ମଧ୍ୟ ଆଙ୍କୁ କିଏ ଦେଉନାହାନ୍ତି କି କର୍ମକର୍ତ୍ତା ଆସିକିନା କାଗଜପତ୍ର ମଧ୍ୟ ଡକୁମେଣ୍ଟ ମାଗୁନାହାନ୍ତି। ହଁ, ସନ୍ତସନ୍ତିଆ ହେଇକି ଅଛି, ପାଣି ମଧ୍ୟ ପୁରୁଛି, ଘରେ ବସି ହେବ ନାହିଁ କି ଶୋଇ ମଧ୍ୟ ହେବ ନାହିଁ। ଯାଇକି ପିଓ ଏବଂ ବିଡ଼ିଓ ସାଙ୍ଗେ କଥାବାର୍ତ୍ତା ହେଇକିନା ଆଙ୍କର ଲିଷ୍ଟଟା ଦେଖାବାକୁ ପଡ଼ିବ।
ତେବେ ପ୍ରଶ୍ନ ଉଠୁଛି, ଏମାନେ ଏଠାରେ ସ୍ଥାୟୀ ବାସିନ୍ଦା ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଘର ମିଳିନାହିଁ କାହିଁକି? ଏମାନଙ୍କୁ କିଛି ମିଳିଛି ନା ମିଳିନି? ଏହା ଉପରେ ନିଶ୍ଚିତ ତଦନ୍ତ ହେବା ଦରକାର। ଅନ୍ୟପଟେ ପରିବାର ଲୋକେ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି ତାଙ୍କୁ ସହାୟତା ଯୋଗାଇ ଦେବାକୁ।
ସରକାର ଆମର କିଛି ବି ଟିକେ ଦୟା କରିଦେବେ ବେଲେ ଆମେ ବି ଟିକେ ଶାନ୍ତି ନେଇ ରହିତୁ ପିଲା ଛୁଆ ସାଙ୍ଗରେ ବୋଲୁଛୁ।
ତେବେ ସରକାରଙ୍କୁ ଅନୁରୋଧ ଯେ ଏଭଳି ପରିବାରକୁ ନିଶ୍ଚିତ ଭାବେ ଘରଟିଏ ଯୋଗାଇ ଦିଅନ୍ତୁ। ତେବେ ଦେଖିବାକୁ ବାକି ରହିଲା ଏହି ପରିବାର ଉପରେ କେବେ ପଡୁଛି ପ୍ରଶାସନର ଦୃଷ୍ଟି। ଝରିଗାଁରୁ ବସନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।